ସେ ବହୁତ ଖୁସି ଲାଗୁଛି ଆଣ୍ଡ ଏଇଟା ମୁଁ ଡେଡିକେଟ୍ କରିବାକୁ ଚାହିଁବି ମୋର ବାପାଙ୍କ ପାଇଁ, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ଆଣ୍ଡ my family. And ଏଇ ଆୱାର୍ଡ଼ ସରକାର ମତଲବ ମୋତେ ଯୋଗ୍ୟ ଭାବିକରି ଦେଇଛନ୍ତି, ବହୁତ ଖୁସି ଲାଗୁଛି। और ଭଲ କାମ କରିବା ପାଇଁ ପ୍ରେରଣା ଦେବ ମୋତେ ଏଇଟା। ତାପରେ ମୁଁ ଚାହୁଁଛି କି ବେଶୀ ମତଲବ ଲେଡ଼ିଜ୍ ଗୁଡ଼ା ଏଇ ଫିଲ୍ଡରେ ଆସନ୍ତୁ ଆଣ୍ଡ ଭଲ କାମ କରନ୍ତୁ। अभी ବି ପୁଲିସ ମେଲ୍ ଡୋମିନେଟେଡ୍ ବେଶୀ ଅଛି, ତ ସେଥିରେ ୱିମେନ୍ ପ୍ରେଜେନ୍ସ ଆଉ ଟିକେ ଯଦି ମୋତେ ଦେଖିକରି କିଏ ଯଦି ଏନକରେଜ୍ ହେଇପାରୁଛନ୍ତି, ତ I would like to have that and would like to work in the field of crime against women and weaker sections of the society. ସବୁଠୁ ପ୍ରଥମେ ମୋର ବାପାଙ୍କୁ ଦେବି, ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, and then my family, my husband, my child, and my family is my ଯାହାଙ୍କ ସାଙ୍ଗରେ ମୁଁ କାମ କରୁଛି, ସେମାନେ ସମସ୍ତେ ଆଜି ମୋତେ ଏଇଠି ଏଇ ପର୍ଯ୍ୟନ୍ତ ଆସିବା ପାଇଁ ମୋତେ ସହଯୋଗ ଦେଇଛନ୍ତି। ହଁ, କାହାଣୀ ସେମିତି ନାହିଁ। ମୋ ବାପା ଥିଲେ ମଧ୍ୟ ଏଇଠି ଆଇପିଏସ୍ରେ, ତ ତାଙ୍କୁ ସବୁବେଳେ ୟୁନିଫର୍ମରେ ଦେଖିକରି ବହୁତ ଇଚ୍ଛା ହେଉଥିଲା କି ମୁଁ ବି ଗୋଟେ ଦିନ ୟୁନିଫର୍ମ ପିନ୍ଧିବି, ଆଣ୍ଡ ସେହି ଗୋଟେ ଇଚ୍ଛା ଦ୍ୱାରା ସେଇଟା। ଯେତେବେଳେ ମୁଁ କଲେଜରେ ଥିଲି, କିଛି ଇନସିଡେଣ୍ଟ ସେମିତି କଲେଜରେ ହେଇଥିଲା ଯେଉଁଥିରେ କି ଆମକୁ ପୁଲିସର ସାହାଯ୍ୟ ନେବାକୁ ପଡ଼ିଥିଲା, ତ ସେଥିରେ ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ତ ସେଇ ଦିନରୁ ଥିଲା କି ମୁଁ ପୁଲିସରେ ନିଶ୍ଚୟ ଯିବି। ମାଇଲ ଷ୍ଟୋନ୍ସ ତ ଏମିତି ବହୁତ ଅଛି, ସେଟା ତ ମତଲବ କହି ସବୁ ସମସ୍ତଙ୍କ ବିଷୟରେ କହି ହେଇପାରିବନି, କିନ୍ତୁ ମାଇଲ ଷ୍ଟୋନ୍ସ ବି ଆଚିଭ୍ କରିବା ପାଇଁ ଆପଣଙ୍କର ଗୋଟେ ଟିମ୍ ଥାଏ, ଆଣ୍ଡ I was lucky କି ମୋ ଯେଉଁଠି ବି ମୁଁ ଗଲି, ମୋତେ ବହୁତ ବଢ଼ିଆ ଟିମ୍ ଗୋଟେ ମିଳିଲା, ଯେଉଁଥିରେ କି ତାଙ୍କ ସହଯୋଗ ଯୋଗୁଁ ଆମେ ବଡ଼ ବଡ଼ କ୍ରାଇମ୍ ଗୁଡ଼ା ଆମେ କ୍ରାକ୍ କରିପାରିଲୁ। ଆଣ୍ଡ ସେଇ ସଫଳତା କି ଗୋଟେ କ୍ରାଇମ୍ ହଉ କି ଲ ଆଣ୍ଡ ଅର୍ଡ଼ର ହଉ, ସବୁବେଳେ ଭଲରେ ମ୍ୟାନେଜ୍ ହେଇପାରିଲା। ତ ମୁଁ ସମସ୍ତଙ୍କୁ ଆଜି ଏଇ ପଦକ ପାଇବା ପରେ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଯେଉଁମାନେ ମୋ ସାଙ୍ଗରେ କାମ କରିଛନ୍ତି, because ଏକୁଟିଆ ଜଣେ କିଏ ବି କିଛି ବି କରିପାରିବନି। ସବୁ ଜିନିଷ, ଇଦର ଇଟ୍ is investigation yeah management of law and order, ସବୁ ଗୋଟେ ଟିମ୍ ୱାର୍କ, ଆଣ୍ଡ ସମସ୍ତେ ସାହାଯ୍ୟ କରିଛନ୍ତି କି ମୋତେ ଏତେ ସଫଳତା ମିଳିଛି। ବେସିକାଲି ଆପଣ ଯେଉଁ ପଚାରୁଛନ୍ତି ସେଇଟା ହେଉଛି କି ପୁଲିସ ଏବେ ବି ପୁରୁଷ ଡମିନେଟେଡ୍ ସର୍ଭିସ୍ ଅଛି। ତାପରେ ସର୍ଭିସରେ ଟିକେ ତାର କାର୍ଯ୍ୟ ଶୈଳୀ ଯେଉଁ ଅଛି, ସେଇଟା ତମକୁ କମ୍ଫର୍ଟ ନାହିଁ, ସେଥିରେ କମ୍ଫର୍ଟ ଲେଭେଲ ଅଲଗା ତମକୁ ନେଇ ଯାଉଛନ୍ତି। ତ ଲେଡ଼ିଜ୍ ମାନେ ବହୁତ ସେମାନେ ଭାବୁଛନ୍ତି କି ଆମେ ଏଇଟା କରିପାରିବୁ କି ନାହିଁ, କିନ୍ତୁ ମୁଁ କହିବାକୁ ଚାହେଁ କି ଏଥିରେ ବଳ ଦରକାର ନାହିଁ, ଏଥିରେ ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର। ମତଲବ ଫିଜିକାଲ ଷ୍ଟ୍ରେନ୍ଥର ଏତେ ଆବଶ୍ୟକତା ନାହିଁ, ମେଣ୍ଟାଲ ଷ୍ଟ୍ରେନ୍ଥ ମୋର ଦରକାର। ଆଣ୍ଡ ସେମାନେ ଯେ ବି ଚାହିଁବ ସେ କରିକିରି ଏଠି ବି ସେମାନେ ସକ୍ସେସଫୁଲ ହେଇପାରିବେ। ସୋ I request କି ବେଶୀ ଲେଡ଼ିଜ୍ ମାନେ ଏଇ ସର୍ଭିସକୁ ଆସନ୍ତୁ। ହଁ, ସେଟା ତ ବିଭିନ୍ନ ମତ ସେଥିରେ ଅଛି, କିନ୍ତୁ ମୁଁ ଭାବୁଛି କି ସମସ୍ତଙ୍କୁ ଦରକାର ନା ପଡ଼ିପାରେ ବି, ବହୁତ ଲେଡ଼ିଜ୍ ମାନେ କିଛି କିଛି ଏମିତି ଅଛନ୍ତି ଯେଉଁଟାକି ଏଇ ପିରିୟଡ଼ରେ ତାଙ୍କୁ ବହୁତ ଅସୁବିଧା ସେମାନେ ପାଆନ୍ତି, ତ ତାଙ୍କୁ ଗୋଟେ ଦିନ କି କିମ୍ବା 2 ଦିନ ତାଙ୍କୁ ଛୁଟି ଦେବାଟା କିଛି ଅସୁବିଧା ନାହିଁ, ଆମେ ଦେଇପାରିବୁ, କ୍योंकि genetically men and women are different. ଆମେ ତାଙ୍କୁ ଗୋଟେ ହିଁ ମାପଦଣ୍ଡରେ ମାପି ପାରିବୁ ନାହିଁ, ଗୋଟେ ଟେପ୍ ଲଗାଇକିରି ମାପିବା ଦୁଇ ଜଣଙ୍କୁ ଠିକ୍ ହେବନି। ଆଣ୍ଡ ଆମକୁ ତାଙ୍କର ଯେଉଁ ଫିଜିକାଲ ଆଟ୍ରିବ୍ୟୁଟ୍ସ ଅଛି, ସେଇଟା ମଧ୍ୟ ତାଙ୍କୁ ଟିକେ ଧ୍ୟାନ ଦେଲେ, ଆଣ୍ଡ ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।